ଏସସିଓରେ ଅଧ୍ୟକ୍ଷତା ପାଇଁ ଭାରତକୁ ଚୀନର ସମର୍ଥନ। ଉଜବେକିସ୍ତାନ ସମରକନ୍ଦରେ ଚାଲିଥିବା ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ କହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆସନ୍ତା ବର୍ଷ ଏସସିଓ ସମ୍ମିଳନୀରେ ଅଧ୍ୟକ୍ଷତା କରିବ ଭାରତ। ଭାରତରେ ଆୟୋଜିତ ହେବ ସମ୍ମିଳନୀ। ଚୀନ ଏହାକୁ ସମର୍ଥନ କରିବ ବୋଲି ଜିନପିଙ୍ଗ କହିଛନ୍ତି। ସମରକନ୍ଦ ଏସସିଓ ସମ୍ମିଳନୀରେ ମୋଦିଙ୍କ ଉଦ୍ବୋଧନ ପରେ ଜିନପିଙ୍ଗ ଘୋଷଣା କରିଥିଲେ ସମର୍ଥନ। ଆସନ୍ତା ବର୍ଷ ଭାରତ ଆୟୋଜନ କରୁଥିବାରୁ ବଧାଇ ଜଣାଇଥିଲେ। ପୁଟିନ ମଧ୍ୟ ଭାରତକୁ ବଧାଇ ଜଣାଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏସସିଓରେ ଅଧ୍ୟକ୍ଷତା ପାଇଁ ଭାରତକୁ ବର୍ତ୍ତମାନ ଚୀନର ସମର୍ଥନ ଯେଭଳି ଭାବରେ, ଏପଟେ ରୁଷ କଥା ଯଦି କହିବା, ପୁଟିନ ବି ଶୁଭେଚ୍ଛା ଜଣାଇଛନ୍ତି ଭାରତକୁ, କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା, ଏଇଟାକୁ ଯଦି ଆପଣ କୌଣସି ଷ୍ଟ୍ରାଟେଜିକ ପଏଣ୍ଟ ଅଫ ଭ୍ୟୁରେ ଦେଖିବା ପାଇଁ ଚାହାନ୍ତି ବା ଗ୍ଲୋବାଲ ପଏଣ୍ଟ ଅଫ ଭ୍ୟୁରେ ଦେଖିଥାଇ ପାରନ୍ତି, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଗୋଟେ ପ୍ରକାର ୱେଷ୍ଟର୍ଣ୍ଣ ଯୋଉ ବ୍ଲକ ଅଛି ବା ଯେଭଳି ଭାବରେ ୱେଷ୍ଟର୍ଣ୍ଣ ବ୍ଲକର ଯୋଉ ପ୍ରକାର ୟୁକ୍ରେନରେ ବର୍ତ୍ତମାନ ରୁଷିଆ ବିରୋଧରେ ଗୋଟେ ପ୍ରକାର ଷ୍ଟାଣ୍ଡ ଏବଂ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି, ଏଇଟାକୁ କିଛି କ୍ରିଟିକ ବର୍ତ୍ତମାନ ଏସସିଓକୁ ସେଇଭଳି ଭାବରେ ଦେଖୁଛନ୍ତି କି ହୁଏତ ଏସସିଓ ଗୋଟେ ପ୍ରକାର କାଉଣ୍ଟର ୱେଟ୍ ୱେଷ୍ଟର୍ଣ୍ଣ ବ୍ଲକର ଯୋଉ ପ୍ରକାରର ପାୱାର ଇକ୍ୱେସନ ଅଛି। ଯଦି ଏଇ ପଏଣ୍ଟ ଅଫ ଭ୍ୟୁରୁ ଦେଖିବେ, ତାହେଲେ ନିଶ୍ଚୟ ଭାବରେ ଆପଣଙ୍କର ରୁଷିଆ ହଉ ବା ଚାଇନା ହଉ, ସେମାନଙ୍କର ରାଷ୍ଟ୍ରପତି ମାନେ ଚାହିଁବେ କି ଭାରତକୁ କିଭଳି ଭାବରେ ଗୋଟେ ପ୍ରକାର ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସରୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରି ରଖିବା ପାଇଁ ସେମାନେ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦିଓ ଆମେ ଜାଣିଛୁ କି ଭାରତ ନିଶ୍ଚୟ ଭାବରେ ସେ ୱେଷ୍ଟର୍ଣ୍ଣ ହଉ ବା ଇଷ୍ଟର୍ଣ୍ଣ ବ୍ଲକ ହଉ, ଭାରତ ସମ୍ପୂର୍ଣ୍ଣ ଭାବରେ ଅତୀତରେ ମଧ୍ୟ ନିଜ ବାଲାନ୍ସ ମେଣ୍ଟେନ କରି ଆସିଛି ଏବଂ ଯୋଉଟା ଆମେ ଦେଖୁଛେ ପ୍ରତିଟି ଗୋଟେ ପ୍ରକାର ୟୁକ୍ରେନର ଏବଂ ରଷିଆ ଯୁଦ୍ଧ ହଉ ବା ଯେକୌଣସି, କିନ୍ତୁ କଥା ହଉଛି ଯେ ଯଦି ଆପଣ ଅଲଗା ପଏଣ୍ଟ ଅଫ ଭ୍ୟୁରୁ ଦେଖିବେ, ତାହେଲେ ଯେତେ ଜଣ ସଦସ୍ୟ ବର୍ତ୍ତମାନ ଅଛନ୍ତି, ଯେଭଳି ଭାବରେ 8 ଜଣ ସଦସ୍ୟ ଥିଲେ ଏବଂ ଜଣେ ସଦସ୍ୟକୁ ଆଡ ସେଥିରେ ଯୋଗ ଦେବା ପାଇଁ ଯାଉଛି ଇରାନ, ତେବେ ଏଇ ସଦସ୍ୟ ମାନଙ୍କର ଆନୁଆଲ ସମିଟ ମିଟିଂ କୁ ଆୟୋଜନ କରିବାର ସମ୍ପୂର୍ଣ୍ଣ ପ୍ରକାର ତାଙ୍କର ଅଧିକାର ଅଛି ଏବଂ ଭାରତ ତରଫରୁ ସେଇଟା ଆୟୋଜନ କରାଯିବ। ସେଇଟା ନିଶ୍ଚୟ ଭାବରେ ଗୋଟେ ଖୁସି ଖବର ଏବଂ ଭଲ ଖବର ଏବଂ ସେଥିପାଇଁ ସମର୍ଥନ ଦେଇଛନ୍ତି। ଏବଂ ହୁଏତ ଯେଭଳି ଭାବରେ ଭାରତର ଯୋଉ ପ୍ରକାର ୟୁକ୍ରେନର ଯୋଉ ଷ୍ଟାଣ୍ଡ ରହି ଆସିଛି, ଆମେ ଦେଖିଛେ ୟୁକ୍ରେନକୁ ନେଇ ରୁଷିଆକୁ ଯେଭଳି ଭାବରେ ରୁଷିଆ ସହିତ ଆମର ଯେଭଳି ଭାବରେ ତୈଳ ଆମଦାନୀ ଅଧିକାରୁ ଅଧିକା ବଢିଛି ଏବଂ ଅଲଗା ପ୍ରକାରର ଭାରତର ଯେତେ ଗୁଡିଏ ପାରମ୍ପରିକ ସମ୍ପର୍କ ରହିଛି, ସେଟା ୟୁକ୍ରେନ ୱାରରେ କୌଣସି ପ୍ରକାର ପ୍ରଭାବିତ ନ ହେବାରୁ ନିଶ୍ଚୟ ଭାବରେ ରୁଷିଆ ତରଫରୁ ଗୋଟେ ପ୍ରକାର ସକାରାତ୍ମକ ଦୃଷ୍ଟିରୁ ଭାରତର ସହଯୋଗକୁ ଦେଖାଯାଉଛି। ଏବଂ ସେଇ ପରିପ୍ରେକ୍ଷୀରେ ଯେହେତୁ ରୁଷିଆ ଏବଂ ଚାଇନାର ଆପଣ ଗତକାଲି ଦେଖିଛନ୍ତି ଗୋଟେ ପ୍ରକାର ଯୋଉ ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ଯୋଉ ମିଟିଂ ହେଇଥିଲା ଏବଂ ସେମାନେ ଯେଭଳି ଭାବରେ ଗୋଟେ ପ୍ରକାରର ତାର ପରେ ଯୋଉ ପ୍ରତିକ୍ରିୟା ପ୍ରକାଶ କରିଥିଲେ କି କିଭଳି ଭାବରେ ଆମେ ବିଶ୍ୱକୁ ୟୁନିପୋଲାର ୱାର୍ଲଡ ବା ଗୋଟେ କଣ୍ଟ୍ରି ବା ଗୋଟେ ବ୍ଲକ କୌଣସି ପ୍ରକାର କଣ୍ଟ୍ରୋଲ କରି ରଖିବା ପାଇଁ ଯଦି ଚେଷ୍ଟା କରେ, ତାକୁ କରିବା ପାଇଁ ଦବୁନି, ସେଇ ପଏଣ୍ଟ ଅଫ ଭ୍ୟୁରୁ ନିଶ୍ଚୟ ଭାବରେ ଚାଇନା
ବିଲକୁଲ, ବିଭିନ୍ନ ଦୃଷ୍ଟିକୋଣରୁ ଡକ୍ଟର ଦାସ ଆମେ କହିପାରିବା ବର୍ତ୍ତମାନ ୟା ଉପରେ ନଜର ରହିଛି। ଯେଭଳି ଭାବରେ ଚୀନ ଭାରତକୁ ସମର୍ଥନ ଜଣାଇଛି, ଏସସିଓ ରେ ଅଧ୍ୟକ୍ଷତା ପାଇଁ ଭାରତକୁ ଚୀନର ସମର୍ଥନ, ଏପଟେ ପୁଟିନ ବି ଶୁଭେଚ୍ଛା ଜଣାଇଛନ୍ତି। ନିହାତି ଭାବରେ ୟା ଉପରେ ସାରା ବିଶ୍ୱର ବର୍ତ୍ତମାନ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ।